ମତେ ପାରି କର। ମୁଁ କା ସାଥିରେ ନାହିଁ କି ପାଞ୍ଚରେ ନାହିଁ ଲୋ ମା। ଚକା ଡୋଳା ହେ, ମତେ ପାରି କର। ମାଲ ମଲ୍ଲି ଗାଁ ଚାରିକର ବୁଲି ଆଇଲି, କେହି କହିଲେନି ବସ ବେଲି। ହଇଲ ଅଯୋଧ୍ୟା ବାଟିଏ ମାଇକି ନିଏ। ମୁଁ ଏମିତି ତମ ଘର ଭାଙ୍ଗି ଦଉଛି, ମତେ ଡାକିଥାନ୍ତ, ସପ ଟିକେ ପାରିଥାନ୍ତ, ପିଢା ଟିକେ ପକେଇଥାନ୍ତ, ପାନ ଖଣ୍ଡିଏ ନଦେଲେ ନାହିଁ, ହେଲେ ଗୋଡ ଧୋଇବା ପାଇଁ ପାଣି ଢାଳଟେ ଦେଇଥାନ୍ତ, ହେତକ ବି କଲନି। ମୁଁ ତମ ମାନଙ୍କ ଘର ଏମିତି ଭାଙ୍ଗି ଦଉଛି। ହଇଲ ଅଯୋଧ୍ୟା ବାଟିଏ ମାଇକି ନିଏ।
ଏ ପାରା ଖାଇ, ପାରା ଖାଇଲ।
କିଏ ସେ କୋଉଠି ଡାକିଲା ମତେ? କିଏ ସେ କୋଉଠି ଡାକିଲା ପାରା ଖାଇ? ଏ ବାଡି କିଏ?
ପାରା ଖାଇ, ଏ ପାରା,
ଏ ହାଡ଼ି ବାଡି କିଏ? ଏ ପାଣି ବାଡି କିଏ? ରହିଯା, ଏ ହାଡ଼ି ବାଡି କିଏ?
ପାରା ଖାଇଲ, ପାରା ଖାଇ, ପାରା ଖାଇ, ପାରା ଖାଇ, ପାରା ଖାଇ।
ମଲା କୋ ବାଡି ଖିଆ ମତେ ପାରା ଖାଇ ଡାକିଲା? କୋ ହାଡ଼ି ବାଡି ଖିଆ ମତେ ପାଣି ପକେଇ ଡାକିଲା? ଏ ହାଡ଼ି ବାଡି କିଏ? ଏ ପାଣ ବାଡି କିଏ? ଓଡିଆ ବାଡି କିଏ? ନାଲିଆ ଗଜା ବାଡି କିଏ? ଏ ନେଳିଆ ଗଜା ବାଡି କିଏ?
ଏଟା
ଏ ଦାଢିଆ ବାଡି କିଏ? ଏ ନିଶ ବାଡି କିଏ? ତମକୁ ମରଣ ରହିଯ ବାଡି ଖିଆ ଗୁଡାକ, ତମମାନଙ୍କୁ ମରଣ ହଉନି କିରେ ବାଡି ଖିଆ?
ଏଇଟା କେଡ଼େ କାଣ୍ଡେଇ ବୁଢୀଟା କିରେ?
ଆଲୋ ପାରା ଖାଇ, ପାରା ଖାଇ ଡାକୁଛ କିଆରେ? ପାରା ଖାଇ, ପାରା ପାରା ଖାଇ, ପାରା ଖାଇ ଡାକୁଛ କିଆରେ? ପାରା ଖାଇ ପେରା ଖାଇ, ଯେ ଡାକିବ ପାରା ଖାଇ ଠିଆରେ ଦେବି ଚୋ ଭାଇ, ତାକୁ ମୁଁ ଦେବି ଚୋ ଭାଇ। ତୁମ ମୁଣ୍ଡରେ ପଥର, ତୁମ ମୁଣ୍ଡରେ ପଥର ପଡୁନି ଯାହାରେ। ପାରା ହେଲାରେ ଉଧ ବୟସ ଗଲା ମୋ ବଳ ବୟସ, ଗଲା ମୋ ବଳ ବୟସ। ତୁମ କଥା ଶୁଣି ଲାଗେ, ତୁମ କଥା ଶୁଣି ଲାଗେ ମତେ ଛାନିଆରେ। ପାରା କୈକେୟୀ ରାଣୀ ଦାସୀ ବୁଲାଇ ମୁଁ ହସି ହସି, ବୁଲାଇ ମୁଁ ହସି। ସାତ ଘର ଭାଙ୍ଗି ମୁଜେ, ସାତ ଘର ଭାଙ୍ଗି ମୁଜେ ଏକା କରଇ ରେ। ପାରା ଖାଇ ପେରା ଚକା ଡୋଳା ହେ, ମତେ ପାରି କର।
ଆଇଲ।
ମୁଁ ଆଇନା ବାଡ଼ିଖିଆ, ମୁଁ ତତେ ଦେବି ଖାଇ। ବାଡ଼ିଖିଆ, ମୁଁ ତତେ ଖାଇ।
ଏ କାଣ୍ଡେଇ ବୁଢୀ ଆଇ ଆଇଲ।
ହଁ ରେ ନାତିଆ,
ଏ
ହଁ ରେ।
ତୁ ସକାଳୁ ସକାଳୁ କୁଆଡେ ବାହାରି ପଇଲୁ ପିଲା?
ଏଇଠି ନାତିଆ ରେ, ତୁ ହେତିକାଳୁ କୋଉଠି ଶୋଇଥିଲୁ?
ଓ।
ମୁଁ ତ କାହିଁ ଜାଣିପାରିଲିନି। ଆରେ ନାତିଆ ରେ, ମୁଁ ଆଜି କଣ ଶୁଣିଲି ମୋ ରାମଚନ୍ଦ୍ର ଅଭିଷେକ ହଉଛି, କେତେ ଭୋଜି ଭାତ ସବୁ ହଉଥିବ, କେତେ ଲାଇଟ୍ ଲାଗିଥିବ, କେତେ ବାଜା ବାଜୁଥିବ।
ଏ ଆଇ, ମୁଁ ତ ଏଇନା ଆଇଲି। ଓ। ହଁ। ହଁ।
ମୁଁ ଦେଖିବି, ମୋ ସୀତା ମାକୁ ଟିକେ କଲ୍ୟାଣ କରିବି, ଆଉ ମୋ ରାମିଆକୁ ମୋ ପାଚିଲା ଚୁଟି ଦେଇକିନା ଟିକେ ଆସିବି ଆଉ।
ଏ ଆଇ, ଭୋଜି ଭାତ ଖାଇବା ତୋର କଣ ସକ କିଲୋ?
ହଁ ରେ ନାତିଆ। ହେଇଟି ନାତିଆ ରେ, ତୁ ତ ଜାଣିଛୁ ମୁଁ ବେଶୀ ଖାଇବିନି, ଖାଇବି ଯଦି ଅଳ୍ପ ଟିକେ ଖାଇବି, ଆଉ ସେଇଆ ଭୋଜି ଭାତ ଖାଇବି, ମୋ ରାମିଆକୁ ଟିକେ ଦେଖା କରିକି ମୁଁ ମୋ ବାଟରେ ଆସିବି।
ହଁ। ହଁ। ହଁ।
ହେଇଟି ନାତିଆ ରେ।
ଏ ଆଇ, ତୁ କେତେଟା ମଣ୍ଡା ପିଠା ଖାଉଛୁ ପିଲା?
ହଁ ରେ ନାତିଆ। ହେଇଟି ରେ ନାତିଆ, ମୁଁ ଯଦି ଖାଇବି 16ଟି ମଣ୍ଡା ପିଠା ଖାଇବି।
ହଁ। ଆଉ କିଏ କହୁଥିଲା ଗାଁରେ ଚାରଟା ଖାଉଛୁ ବୋଲି?
ଏ ଅଯୋଧ୍ୟା ବାଟିଏ ମାଇକିନି, ଏ ଅଯୋଧ୍ୟା ମାଗିନେ ମାଇ ବାଟିଏ ମାଇକିନେ କେଇଟା କେଜାଣି ଚାରି ଗୋଟା ମଣ୍ଡା ମାସ ମାସ କରିକି ପେଲି ଦଉଛନ୍ତି।
ହେଇଠି ନାତିଆରେ, ମୁଁ ଯାଏ।
ହଁ, ଯା।
ମୋ ସୀତା ମାକୁ ଟିକେ ଦେଖା କରିବି ନା।
ଚଞ୍ଚଳ ଚଞ୍ଚଳ ଯା।
ହଁ, ମୁଁ ଯାଏ ରେ ନାତିଆ। ଜାନକୀ, ଏ ମା ଜାନକୀ,
କଣ ହେଲା ଆଈ?
ଚକା ଡୋଳା ହେ, ମତେ ପାରି କର। ଆଇଲୋ ମା ସୀତୟା, ତୁ ଏଇ ଉଦ୍ୟାନ ଭିତରେ ବଇଛୁ, ମୁଁ ତତେ ସାରା ରାଜବାଟି ଖୋଜି ଖୋଜି ଆଇଲିଣି। ଉପରକୁ ତଳ କେତେ ହେବି କହିଲୁ, ମୋ ଗୋଡ ଗୁରା ସବୁ ବଥେଇଲାଣି ଲୋ ମା।
ଆଈ, କଣ କହିବାର ଅଛି ଶୀଘ୍ର ପ୍ରକାଶ କର ଆଈ।
ଆଲୋ ମା ସୀତୟା, ତତେ ମୁଁ କେତେ କଣ କହିବି ଲୋ ମା ସୀତୟା। ଏଇଠି ମା ଲୋ, ତୁ କଣ ଖାଇବା ପିଇବା ଯାହା କରୁନୁ କିଲୋ ମା? ମୋ ମାଟା କେତେ ଝଡ଼ିଗଲାଣି, ଚନ୍ଦ୍ରବଦନ ଶୁଖିଗଲାଣି। ହେଲୋ ମା, ତତେ ମୁଁ ଗୋଟେ କଥା ପଚାରିବି, ତୁ ସତ କହିବୁ? ସେମିତି ନହେଲେ ମା ସୀତୟା, ତୁ ତ ହେଲୁ ରାଜଘର ଝିଅ, ମୁଁ ତ ହେଲି ଦାସୀ ପୋଇଲି। ମୁଁ ଯାହା କହିବି ତୁ କଣ ରଖିବୁ? ସେମିତି ନହେଲେ ମା ସୀତୟା, ତୁ ଆଗ ସତ୍ୟ ସତ୍ୟ ତିନିବାର ସତ୍ୟ କରି କହ, ତାହେଲେ ମୁଁ ଯାଇ ତତେ କହିବି।
ଆଈ, ମୁଁ ତୁମକୁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି ଆଈ, ମୁଁ ତୁମକୁ ଯାହା କହିବି ସବୁ ସତ୍ୟ ହିଁ କହିବି।
ସତ କହିବୁଟି? ତେବେ ମୁଁ କହୁଛି, ତୁ ଶୁଣ। ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ହୁଏ ନୀତି ଘାରି। ଶୁଣ ଶୁଣ ରାମ ନାରୀ ଲୋ, ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ହୁଏ ଶୁଣି ଘାରି। ଶୁଣ ଶୁଣ ରାମ ନାରୀ। ଆଲୋ ତତେ ଯେତେବେଳେ ନେଲା ଲଙ୍କା ସାଇ, ଆଲୋ ତତେ ଯେତେବେଳେ ନେଲା ଲଙ୍କା ସାଇ, ଦେଖିଛୁ କି ରୂପ ତାରି? ଶୁଣ। ଆଲୋ ରଥରେ ବସାଇ ନେଲା ଲଙ୍କା ସାଇ, ଜଳରେ ପଡ଼ିଲା ଛାଇ। ଆଲୋ ରଥରେ ବସାଇ ନେଲା ଲଙ୍କା ସାଇ, ଜଳରେ ପଡ଼ିଲା ଛାଇ। ହେଇଠି ରାଣୀମା, ଆଲୋ 10 ମୁଣ୍ଡ ପୁଣି 20ଟା ହାତ, ମଲା କେଡ଼େ ଗରବ ତାହାରି। ଶୁଣ। ଚିତ୍ର କରି ଯେବେ ଦିଅ ତୁ ଦେଖାଇ, ତାକୁ ଦିଅନ୍ତି ଚବାଇ। ଆଲୋ ଜାଣି ନାହିଁ ମତେ କେ ରଖନ୍ତା ସତେ। ରାଣୀମା, ଏ ଅନଙ୍ଗ ହୁଅଇ ଘାରି। ଶୁଣ ଶୁଣ ରାମ। ଆଲୋ ମା ସୀତୟା, ତୁ ଟିକେ ସେ ରାବଣର ଚିତ୍ର ଅଙ୍କନ କରିଦେ। ଏଇ ବାଡ଼ିଖିଆକୁ ମୁଁ ଗୋଟୋ ମୁଣ୍ଡ ଯାଇ ଚୋବେଇ ଦେବି। ଏଇଠି ମା ସୀତୟା ଲୋ, ତତେ ସେ ରଥରେ ବସେଇ ନେଲା, ନିଶ୍ଚିନ୍ତ ତ ତା ରୂପ ତୁ ଦେଖିଥିବୁ ନା, 14 ମାସ ତା ପାଖରେ ରହିଲୁ। ଆଲୋ ମା ସୀତୟା, ତୋ ପାଇଁ ମୁଁ 7 ଗଣ୍ଡି ପକେଇକିନା ଖଡ଼ି ଆଣିଛି। ଏ ବାଡ଼ିଖିଆର ରହ ଟିକେ ଫିଟୁନି, ଏ ବାଡ଼ିଖିଆର ରୂପ ଟିକେ ଅଙ୍କନ କରିଦେ। ଏ ବାଡ଼ିଖିଆ ମୁଁ ଗୋଟା ପାଣି ଚୋବେଇବି ତୋ ରାଣୀ।
ନକୁହରା ବଣ କଥା ଶୁଣି କରି ଘୁରି ଯାଉଛି ମାଥା ମନ୍ଥରା ଲୋ, ସତେ ହଜି ଯିବ ଚେତା ମନ୍ଥରା ଲୋ। ପ୍ରଭୁ ଅନ୍ତେ ଯଦି ବେଶ ଧରି ଦୁଷ୍ଟ ପାମର ମନ୍ଥରା ଲୋ, ଚୋରାଇଲା ଦଶ ଶିର ମନ୍ଥରା। ମୁହିଁ ପତିବ୍ରତା ନାରୀ ଦୈତ୍ୟ ମୁଖକୁ ଚାହିଁବି କିପରି ମନ୍ଥରା ଲୋ, ଆଣିଲା ରଥରେ ଧରି ମନ୍ଥରା ଲୋ। ସମୁଦ୍ରରେ ତାର ଛାଇ ପଡ଼ିଥିଲା ଏତେ, ଦେଖିଛି ମୁହିଁ ମନ୍ଥରା ଲୋ, ସେ କଥା ପଚାର ନାହିଁ ମନ୍ଥରା ଲୋ।
ଆଲୋ ମା ସୀତୟା, ତୁ ପୁରା ତା ରୂପକୁ ଜଳରେ ଦେଖିଛୁ। ଦେ ଦେ, ଏଇଠି ନା ବସିକି ତା ରୂପ ଟିକେ ଅଙ୍କନ କରିଦେ। ବାଡ଼ିଖିଆକୁ ମୁଁ ମଲା ମଣା ଗୋଟେଇ ଯିବି।
ଆଈ, ତେବେ ସେ ରାବଣର ରୂପ ମୁଁ ତୁମକୁ କହୁଛି ଆଈ।
କହଲୋ ମା, କହ।
ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିଛି ମୁଁ ତୁମ, ସେ ଚିତ୍ର ଦେଖିଲେ ଡରିଯିବୁ ଭଲେ।
ନାହିଁ କି ପାଞ୍ଚରେ ନାହିଁ ଲୋ ମା। ଏବେ ସତୀ ସୀତା ଦେଖେଇ ହଉଥିଲା, ମୁଁ ସେ ରାବଣର ଚିତ୍ର ଦେଖିନି ଆଇ। ଗଲା ଯା ଦେଖ ଏ ନାରୀ କୁଆ ରାବଣର ଚିତ୍ର ଅଙ୍କନ କରି ତୁ କେମିତି କୁଣ୍ଡେଇକି ଧରିକି ଶୋଇଛି। ଯାଏ ମୁଁ ଟିକେ ମୋ ରାମିଆକୁ ଡାକିକି ଏଇ ଦୃଶ୍ୟ ଦେଖାଏ ନା। ସେ ପୁରା କହୁଥିଲା ମୋ ସୀତା ସତୀ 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 ପତିବ୍ରତା ନାରୀ କୁଆଡେ। ମୁଁ ଯାଏ ମୋ ରାମିଆକୁ ଟିକେ ଡାକିକି ତା ସତୀ ସୀତାର ରୂପର ଗୁଣକୁ ଟିକେ ଦେଖାଏ ନା। ଆ ଚକା ଡୋଳା ଇଏ ମତେ ପାରି କର। ଏ ବାପା ରାମିଆ ରେ, ଏ ରାମିଆ କୋଉଆଡେ ଗଲୁ? ଧାଇଆ ଦେଖିବୁ ତ ଭାରିଯାର ଗୁଣ ବା। ରାବଣ ଚିତ୍ର କରିକି ତା ଉପରେ କରିଛି ଶୟନ। ଆ ଦେଖିବୁ ଆ, ତୋ ଭାରିଯାର ଗୁଣକୁ ଟିକେ ଦେଖିବୁ ଆ। ଆ ରାମ ଦେଖିବୁ ଆ, ତୋ ଭାରିଯା ଶୋଇଛି କଣ ପାଇଁ? ଆ ରାମ ଦେଖିବୁ ଆ, ଆ ରାମ ଦେଖିବୁ ଆ, ତୋ ଭାରିଯା ଶୋଇଛି କଣ ପାଇଁ? ଆ ରାମ। ଆରେ ବାବା ରାମିଆ, ତୋତେ ଡାକି ଡାକି ମୋ ତଣ୍ଟି କୁଆଡେ ଶୁଖିଗଲାଣି।
I, I,
ଆଉ ଟିକେ ହେଇଥିଲେ ତଣ୍ଟିଟା ମୋର ଛିଡି ଯାଇଥାନ୍ତା। ଆରେ ବାବା ରାମିଆ ରେ, ତୁ କଣ କେଡ଼ିଟେ ହେଇଯାଇଛୁ ମୋ ବାବା ରାମିଆ?
I,
ଆରେ ବାବା ରାମିଆ ରେ, ତତେ ଦେଖିଲେ ମୋ ଆଖିରେ ନେତ୍ର ଫେରି ଯାଉଛି ରେ ବାବା ରାମିଆ। ଆରେ ବାବା ରାମିଆ, ମୁଁ ତତେ ଗୋଟେ କଥା ପଚାରିବି, ତୁ କହିବୁ ତ?
କୁହ I.
କାହାରି ଆଗରେ ପ୍ରଗଟ କରିବୁ ନାହିଁ ତ? ସେମିତି ନୁହେଁ ରେ ବାବା ରାମିଆ, ତୁ ଆଗ ସତ୍ୟ ସତ୍ୟ ତିନି ବାର ସତ୍ୟ କରି କହ।
I, ମୁଁ ସତ୍ୟ ସତ୍ୟ ତିନିବାର ସତ୍ୟ କରି କହୁଛି ଆଈ, ମୁଁ କାହାକୁ କହିବି ନାହିଁ।
ଏଇଠି ବାବା ରାମିଆ ରେ, ତାହେଲେ ମୁଁ କହୁଛି ତୁ ଶୁଣୁ, ତୁ ମତେ ଖରାପ ଭାବିବୁନି।
I, କୁହ I. ନାଇଁ।
ମୁଁ କିଛି ମୋ ପେଟ ଭିତରେ ରଖିପାରୁନି। ତୋ ସୁଖ ଦେଖିବି ବୋଲି ମୁଁ ଟିକେ ବଞ୍ଚିଛି। ଏ ରାମ ଦେଖ ରେ, ଏ ରାମ ଦେଖ ରେ, ଟେକି ବାସ କାନି ରେ, ଆରେ କାନି ରେ, ଏ ରାମ ଦେଖ ରେ, ଏ ରାମ ଦେଖ ରେ, ଟେକି ବାସ କାନି ରେ, ଆରେ କାନି ରେ, ଏ ରାମ ଦେଖ ରେ। କହୁଥିଲୁ ସୀତା ସତୀ ଗୋପନେ ଚୋରା ପିରତି, ଗୋପନେ ଚୋରା ପିରତି, ଧରି ଶୋଇଅଛି ରାବଣକୁ ରେ, ରାମ ଦେଖ ରେ। କେମିତି ଭାରି ଯା ମୁଖ ଚାହୁଁ ତ ଜୀବନ ଦିକ, ଚାହୁଁ ତ ଜୀବନ ଦିକ, କେମିତି ସହୁଛି ତୋର, କେମିତି ସହୁଛି ତୋର ଛାତିରେ, ରାମ ଦେଖ ରେ।
ତୋ ସୀତାକୁ ଅଗ୍ନିରେ ପୁରେଇକିନା ଆଣିଛୁ ବୋଲି ପୋଡି ଯାଉଛୁ ପୋଡା ଗରମରେ ବାବା ରାମିଆ। ଏଇଭଳିଆ ନାରୀ ତ ଅଯୋଧ୍ୟା ବାଟିରେ ଆଉ ରଖିନା ବା। ଯଦି ରଖିଲୁ ଏ ଲୋକମାନେ ତତେ ଟାହି ଟାପରା କରିବେ, ଟାହି ଟାପରା କରିବେ, ତୋର ଆଉ ରାଜସ୍ୱ ରହିବନି ରେ ବାବା ରାମିଆ। ତୁ ମୋ କଥା ମାନେ, ପ୍ରଭାତୁଆକୁ ଏ ବନକୁ ଛାଡ଼ିଦେବା।
ମନ୍ଥରାର ବାଣୀ ଶୁଣି କପେ ରଘୁମଣି ଭାବିଲେ ମନରେ ସୀତା ଅଟେ ଦର୍ଶନ। ହୁଆ ହୁଆ ଚାହିଁବି ନେତ୍ରେ ସୀତା ବଦନ, ଅନଗ କହି ଦେଖ ଦଇବ ଲିଖନ।
ଚକା ଡୋଳା ହେ, ମତେ ପାରି କର। ମୁଁ କା ସାଥିରେ ନାହିଁ କି ପାଞ୍ଚରେ ନାହିଁ ଲୋ ମା। ମଲା ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ। ଆଲୋ ମା ସୀତୟା, ତୁ ଶୁଅ, ମୁଁ ଯାଉଛି ରାଜବାଟିକି। ସିଏ ପର୍ଯ୍ୟନ୍ତ ମତେ କହୁଥିଲା ମୁଁ ଅଯୋଧ୍ୟା ବାଟିର ପୋଇଲି ବୋଲି। ଆଲୋ ମା ସୀତୟା, ତୁ ମତେ ଜାଣିନୁ, ମୁଁ ହେଲି ମନ୍ଥି ମନ୍ଥି କିଆ ମନ୍ଥରା। ଏମିତି ମନ୍ଥା ମନ୍ଥିବି ଅଖା ଦଉଥବୁ, ମନ୍ଥରାର ଗୁଣ ବସିକି ଗାଉଥିବୁ। ଶୁଅଲୋ ମା ସୀତୟା, ମୁଁ ଯାଏ, ମୋର ସିଆଡ଼େ କେତେ କାମ। ଆ ଚକା ଡୋଳାଇ ହେ, ମତେ ପାରି କର। ଏ କିଏ ସେ ଡାକିଲା ବା? ଆରେ ବାଡ଼ିକେ, ତମକୁ ମୁଁ ଶୁଆଇ ଦଉନି କିରେ ବାଡ଼ିକେ, କାହିଁକି ମତେ ଏତେ ହଇରାଣ କରୁଛ?
ଏ ପରା।
ଯେ ଡାକିବ ପାରା ଖାଇ ଠିଆରେ ଦେବି ଚୋଆଇ, ଠିଆରେ ଦେବି ଚୋଆଇ। ଯେ ଡାକିବ ପାରା ଖାଇ ତାକୁ ମୁଁ ଦେବି ଚୋଆଇ, ଠିଆରେ ଦେବି ଚୋଆଇ। ତୁମ ମୁଣ୍ଡରେ ପଥର, ତୁମ ମୁଣ୍ଡରେ ପଥର ପଡୁନି କିଆରେ ପାରା ଖାଇ।
ମନ୍ଥରା, ମନ୍ଥରା, ମନ୍ଥରା ଲୋ ମନ୍ଥରାଇ, କେଉଁ ଆଡ଼େ ଗଲୁ ଚାଲି? ଲୋ ମନ୍ଥରାଇ, କେଉଁ ଆଡ଼େ ଗଲୁ ଚାଲି?
ବସିଥିବି ମୁହିଁ। କହିଲୁ ନିଶ୍ଚିନ୍ତେ ଶୋଇ ଯା ବୈଦେହୀ, ଜଗି